ରାଉତରାୟ, ସ୍ଥାନ ଟାଙ୍ଗୀ। ମୁଁ ଜଣେ ଶିକ୍ଷକ ଅଛି।
କଣ କହିବେ, କେତେ ବର୍ଷ ହେଲା ମହୋତ୍ସବ ଦେଖିବାକୁ ଆସୁଛନ୍ତି?
ମହୋତ୍ସବ ଆମର ପ୍ରାୟ 4-5 ବର୍ଷ ହେଲା ବହୁତ ଭଲ ଭାବରେ ହେଉଛି। ଏହା ଆମ ଅଞ୍ଚଳର ଗର୍ବ ଆଉ ଗୌରବ। ଆଉ ଏହା ସାମ୍ବାଦିକ ସମ୍ମିଳନୀ ମାନଙ୍କର ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଆସିଛି। ଆମେ ଗ୍ରାମବାସୀ ବହୁତ ଖୁସି ଅଛୁ।
କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଆଉ କଣ କଣ ସବୁ ମଜା ନେଲେନି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ନିଜ ଅଞ୍ଚଳ ଲୋକମାନଙ୍କୁ ଦେଖିପାରୁଛୁ, ସାଂସ୍କୃତିକ ପ୍ରୋଗ୍ରାମ, କଳା ସଂସ୍କୃତିର ଆମର ଉତ୍ସବ ହେଉଛି, ବହୁତ ଖୁସି ଲାଗୁଛି ଦେଖିକି।
କଣ ଖାଇଲେଣି?
ହଁ, ବହୁତ ଠୁଙ୍କା ପୁରୀ ଆଉ ଗୁପଚୁପ ସବୁ, ଆଇସ୍କ୍ରିମ୍, ପିଲାମାନଙ୍କର ଖେଳନା, ସବୁ କିଛି ସମାହାର ସଂଗଠିତ ହୋଇସାରିଛି।
କଣ କହିବେ, ଆହୁରି 4 ଦିନ ମହୋତ୍ସବ ଅଛି।
ଆହୁରି 6-7 ଦିନର ଯେଉଁ ଉତ୍ସାହ ରହିଛି, ଲୋକମାନଙ୍କର ଭିଡ଼ ଜମିବ। ଆଜିର ଏଇ ଲୋକ ଅନୁଷ୍ଠାନ ରବିବାର ଛୁଟି ଯୋଗୁଁ ବହୁତ ଲୋକଙ୍କର ସମାଗମ ହୋଇଆସିଛି। ତେଣୁ ଆମେ ବି ଛୁଟି ଅଛି ଆଜି ବୋଲି ସମସ୍ତେ ଏକାଠି ହୋଇଛୁ।
ନୀଳାମ୍ବର ମହୋତ୍ସବ ଏଇଟା ଦ୍ୱିତୀୟ ଅଧିବେଶନ, କିନ୍ତୁ 2023ରେ ହେଇଥିଲା, 24ରେ ବି ଆମର ନୀଳାମ୍ବ ମହୋତ୍ସବ। ଯାହା ହଉ, ସାମ୍ବାଦିକ ଭାଇମାନେ ଆମର ଏ ଟାଙ୍ଗୀରେ ମହୋତ୍ସବ ହେଇ ଆସୁଥିଲା, କିନ୍ତୁ ବଜାଇ ରଖିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ଷ୍ଟଲ୍ ଆଉ ପରିବେଶ ସଫାସୁତୁରା, ଆମର ଯେଉଁ ନୃତ୍ୟ ବାହାରୁ ଆଣିକି କରୁଛନ୍ତି, ମାନେ ବେଶୀ ଖୁସି ଲାଗୁଛି। ଟାଙ୍ଗୀ ଲୋକ ବି ବେଶୀ ଖୁସି। ଯାହା ହଉ, ନୀଳାମ୍ବର ମହୋତ୍ସବ ଆମର ଟାଙ୍ଗୀରେ ବଜାୟ ରଖିଲେ। ଏ ମହୋତ୍ସବଟା ବନ୍ଦ ହେଇଯାଇଥିଲା। ଯାହା ହଉ, ଆମ ସାମ୍ବାଦିକ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଜ୍ୟୋତିର୍ମୟ ରାଉତରାୟ, ଟାଙ୍ଗୀରୁ ଆମେ ଆସିଛୁ।
କଣ କହିବେ, ମହୋତ୍ସବ 2 ବର୍ଷ ହେଲାଣି, ଆର ବର୍ଷ ଆସିଥିଲେ ଦେଖିବାକୁ?
ଏଇଟା ମୁଁ ଫାଷ୍ଟ ଆସିଛୁ। ଯେଉଁ ସ୍କୁଲ ପିଲାମାନେ ଯେଉଁଟା କରୁଛନ୍ତି, ବହୁତ ସୁନ୍ଦର ଭାବରେ କରୁଛନ୍ତି। ଆଉ ଫାଷ୍ଟ କଥା ହେଲା, ଛୋଟ ଛୋଟ ପିଲାମାନଙ୍କର ପରଫର୍ମାନ୍ସ ଦେଖିକି ତାଙ୍କ ଆଗରେ ଆମକୁ ବି ମାନେ ଖରାପ ମାନେ ଫିଲ୍ ହେଉଛି ନା, ଏତେ ସୁନ୍ଦର ସେ ବି କରିପାରୁଛନ୍ତି, ଏମିତି ଆଉ କ'ଣ।
ମୋ ନାଁ କିରଣ ମହାନ୍ତି।
କୋଉଠୁ ଆସିଥିଲେ?
କାଳୁପଡ଼ା ଘାଟ।
କେମିତି ଲାଗୁଛି ମହୋତ୍ସବ ବୁମ୍ ପଛକୁ?
ହଁ, ବହୁତ ଭଲ ଲାଗୁଛି।
ହଁ, କଣ କହିବେ, ମହୋତ୍ସବ ପଡୁଛି 7 ଦିନ, କଣ କଣ ସବୁ ଏନ୍ଜୟ କରିବେ ବୋଲି ଆପଣ ମନରେ ଭାବିଛନ୍ତି?
କ'ଣ ଏନ୍ଜୟ, ସବୁ ଦୋଳି ଫୋଳି ସବୁ ପଡ଼ିଛି, ଆଉ ସବୁ ଏନ୍ଜୟ କରିବା ଆଉ କ'ଣ।
କଣ କଣ ସବୁ ବୁଲିକି ଦେଖିଲେଣି?
ହଁ, ରାମଦୋଳି ଆଉ ସବୁ ଖାଇବା ପିଇବା ସବୁ ଭଲ ଅଛି ଆଉ।
ମୋର ନାମ ପଲ୍ଲବୀ ପ୍ରିୟଦର୍ଶିନୀ ପଟ୍ଟନାୟକ, ମୁଁ ନିରାକାରପୁରରୁ ଆସିଛି।
କଣ କହିବେ ମ୍ୟାଡ଼ାମ, ନୀଳାମ୍ବୁ ମହୋତ୍ସବ ଆଜି ଦ୍ୱିତୀୟ ସନ୍ଧ୍ୟାରେ ପହଞ୍ଚିଛି, କେମିତି ଦେଖୁଛନ୍ତି ମହୋତ୍ସବ?
ପ୍ରଥମେ ଏ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବର କଥା କି ସାମ୍ବାଦିକ ଅନୁଷ୍ଠାନ ତରଫରୁ ତାଙ୍କ ଆନୁକୂଲ୍ୟରେ ଏତେ ବଡ଼ ମହୋତ୍ସବ କରାଯାଇପାରିଛି। ଏଇ ମହୋତ୍ସବ ଫଳରେ ଅନେକ ଛାତ୍ରଛାତ୍ରୀମାନେ ବହୁତ ଏନକରେଜମେଣ୍ଟ ପାଉଛନ୍ତି ଆଉ ଶିକ୍ଷା ସହିତ ନୃତ୍ୟ, ଗୀତ ଏସବୁର ମଧ୍ୟ ସମାନ ଅଧିକାର ରହିଛି ପିଲାମାନଙ୍କ ପାଇଁ। ପିଲାମାନେ ପ୍ରଚେଷ୍ଟା ପାଉଛନ୍ତି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଏ ଜାଗାରେ।
ମୁଁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଉପଦେଷ୍ଟା ପ୍ରଦୋଷ କୁମାର ଦାସ।
ସାର୍, କଣ କହିବେ, ଆଜି ଦ୍ୱିତୀୟ ଦିନରେ ଟାଙ୍ଗୀ ମହୋତ୍ସବ ପାଳନ କରୁଛି ନୀଳାମ୍ବୁ ମହୋତ୍ସବ?
ଏଇଟା ସାହିତ୍ୟ, ସଂସ୍କୃତି, କଳାର ମହୋତ୍ସବ ମହାକୁମ୍ଭ। ଏଇ ଯେଉଁ ନୀଳାମ୍ବୁ ମହୋତ୍ସବ ପକ୍ଷରୁ ଯେଉଁ ଯାହା ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାର ଆଜି ଦ୍ୱିତୀୟ ଦିନ ଏବଂ ଏ ଦ୍ୱିତୀୟ ଦିନରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ନୃତ୍ୟଶିଳ୍ପୀମାନେ ଆଜି ଆସିକି ତାଙ୍କର ନୃତ୍ୟ ପରିବେଷଣ କରିଛନ୍ତି ଏବଂ ସ୍ଥାନୀୟ ବିଭିନ୍ନ ଅଞ୍ଚଳର ଯେଉଁ ଶିକ୍ଷାନୁଷ୍ଠାନମାନଙ୍କର କୁନି କୁନି କଳାକାରମାନେ ସେମାନେ ଆସି ଆଜି ନୃତ୍ୟ ପରିବେଷଣ କରିଛନ୍ତି ଏବଂ ଏଥିରେ ବିମୁଗ୍ଧ ଆମର ଯାହା ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିକି ବର୍ତ୍ତମାନ ଦର୍ଶକମାନେ ଭରପୁର ଭାବରେ ତାର ଉପଭୋଗ କରୁଛନ୍ତି ଏବଂ ନୃତ୍ୟ ପରିବେଷଣକୁ ବହୁତ ସୁମଧୁର ଚାଲିଛି ଏବଂ ଏଇଠି ବିଭିନ୍ନ ପ୍ରକାର ପସରା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ସେଇଟା ମନୋମୁଗ୍ଧକର ହୋଇଛି।
ନମସ୍କାର, ମୋ ନାଁ ହେଉଛି ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଟ୍ଟନାୟକ। ଆମେ ବରଗଡ଼ ଜିଲ୍ଲାରୁ ଆସିଛୁ ଆଉ ଆମ ଗ୍ରୁପ୍ର ନାଁ ହେଉଛି ମା ସମଲେଶ୍ୱରୀ ଢଲିଆ ଖୁସା କଳା ପରିଷଦ ବରଗଡ଼। ଗ୍ରୁପ୍ର ମୁଖ୍ୟ ହେଉଛନ୍ତି ପ୍ରେମରାଜ ବେହେରା ଆଉ ଆମକୁ ନୃତ୍ୟ ପରିଚାଳନା କରନ୍ତି ନବୀନ ମେହେର ସାର୍। ଆଉ ଆମେ ଏଇଠିକୁ ଆସିଛୁ, ବହୁତ ଖୁସି ଲାଗୁଛି କି ଆମେ ତ ସମ୍ବଲପୁରୀ ନୃତ୍ୟ ପାଇଁ ଏଇଠିକୁ ଆସିଥିଲୁ। ମାନେ ଆମେ ଦେଖିବାକୁ ପାଉଛୁ ଯେ ମାନେ ଟାଙ୍ଗୀ ଜାଗାରେ ବି, ଏଇଭଳି ଜାଗାରେ ବି ତାମାନେ ସମ୍ବଲପୁରୀକୁ ବହୁତ ଗୁରୁତ୍ୱ ଦିଆଯାଉଛି। ଆଉ ଏଇଠି ଆସିଲୁ, ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ ଦେଖିବାକୁ ମିଳିଲା ଆମକୁ ଆଉ ବହୁତ ଖୁସି ଲାଗୁଛି ଏଇଠିକୁ ଆସିକି। 2024 ନୀଳାମ୍ବୁ ମହୋତ୍ସବ ଏଇଠି ଯେଉଁ ଆସିଛୁ, ଏଇଠି ଆମକୁ ଦେଖାରେଖା ବହୁତ ଭଲ ଭାବରେ କରିଥିଲେ। ବହୁତ ଖୁସି ଲାଗୁଛି ଏଇଠିକୁ ଆସିକି। ସମସ୍ତେ ବହୁତ ଭଲ ଭାବରେ ମିଶିଥିଲେ ଆମ ସାଙ୍ଗରେ। ଧନ୍ୟବାଦ।
ମୋ ନାଁ ଶ୍ରାବଣୀ ବେକରେ ଆଉ ମୁଁ ଟାଙ୍ଗୀରୁ।
ଆଜି ଯେଉଁ ନୀଳାମ୍ବୁ ମହୋତ୍ସବ ହେଉଛି, ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ସାମ୍ବାଦିକ ଭାଇମାନେ ଯେଉଁ ଉଚ୍ଚକୋଟୀର କାର୍ଯ୍ୟକ୍ରମ କରିଛନ୍ତି, ଲୋକମାନେ ବହୁତ ଉପଭୋଗ କରୁଛନ୍ତି। ଆଉ ଏଠି ଯେଉଁ ପ୍ରକାରରେ ମେଳା ହେଇଛି, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାପରେ ଠୁଙ୍କା ପୁରୀଠୁ ଆରମ୍ଭ କରି ଚାଟ୍, ଗୁପଚୁପ୍ ସବୁ କିଛି ପଡ଼ିଛି। ଆଉ ଛୋଟ ଛୁଆମାନେ ବି ସବୁ ଖେଳନା କିଣିପାରୁଛନ୍ତି, ସବୁ ମଜା କରିପାରୁଛନ୍ତି। ଆଉ ମୁଁ ଚାହୁଁଛି ଆଗକୁ ବି ଏଇଭଳିଆ ଉଚ୍ଚକୋଟୀର।